ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୋହଳା ମାଛ ବେସରର ରେସିପି ନେଇକି ଆସିଛି, ଦେଶୀ ପୋହଳା ମାଛ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୋହଳା ମାଛ ବେସର ବନେଇବା ପାଇଁ ମୁଁ ଏଠି 750 ଗ୍ରାମ ପୋହଳା ମାଛ ନେଇଛି। ପୋହଳା ମାଛକୁ ମୁଁ ଭଲସେ ସଫା କରିକି ଧୋଇ ଦେଇଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଏଇଥିରେ ଲୁଣ ଦେଇଦେଉଛି। ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ମୁଁ ଏଠି 1 ଟି ସ୍ପୁନ୍ ଦେଇଦେଉଛି। ଏଇଠି ହଳଦୀ 1 ଟି ସ୍ପୁନ୍ ଦେଲା ପରେ ମାଛଟିକୁ ଆମେ ଭଲସେ ମିଶାଇ ଦେବା। ସବୁଥିରେ ଲୁଣ ହଳଦୀ ଲଗେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ୟାକୁ ଭଲସେ ମ୍ୟାରିନେଟ୍ କରିକି ଆମେ ୟାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ମାଛଟି ଭଲସେ ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ଆମକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ମସଲାରେ ମୁଁ ଏଇଠି ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ନେଇଛି। ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ଅଲରେଡ଼ି ବସେଇ ନେଇଛି। ତେଲ ମୁଁ ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଯେହେତୁ କି ମାଛକୁ ମୋତେ ପୁରା ଭଲସେ କଡ଼ା କରିକି ଭାଜିବାର ଅଛି, ତେଣୁକରି ତେଲ ମୁଁ ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ଦେଇଦେଲି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି ମାଛ ଭଜା ପାଇଁ। ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ବେଟର୍ ହେବ। ଯଦି ସୋରିଷ ତେଲ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ମାଛ ଭାଜିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାଛଟିକୁ ଆମେ ଏଥିରେ ବେଶୀ କ୍ୱାଣ୍ଟିଟି ଦେବାନି, ଅଳ୍ପ ଅଳ୍ପ ଦେଇକି ଭାଜିବା, ନହେଲେ ମାଛଟି ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ତେଣୁକରି ଚାରି ଚାରିଟା ଦେଇକି ମୁଁ ଏଠି ଭାଜୁଛି। ଆଉ ମାଛଟିକୁ ପୁରା କଡ଼ା ଭାଜିବା, ଯାହାଦ୍ୱାରା କି ଆମର ମାଛ ବେସର ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛଟି ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା, ପୁରା କଡ଼ା ହେଇକି ଭାଜି ହେଇଛି। ଏହିପରି ଭାଜିବେ। ଦେଖନ୍ତୁ, ମାଛ ଭାଜି ହେଇଗଲା। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସବୁ ମାଛ ଗୁଡ଼ିକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ବାକି ମାଛ ଗୁଡ଼ିକ ମୁଁ ସମାନ ପ୍ରୋସେସ୍ରେ ଭାଜିଦେବି। ଦେଖନ୍ତୁ, ଏହିପରି ଲାଲ ଲାଲ କରିକି ମୁଁ ଭାଜି ନେଇଛି। ଆଉ ବାକି ମାଛ ଗୁଡ଼ିକ ମଧ୍ୟ ମୁଁ ଏଇଥିରେ ଦେଇଦେଉଛି। ଆଉ ସେହିପରି ସମାନ ପ୍ରୋସେସ୍ରେ ମୁଁ ସବୁ ମାଛ ଗୁଡ଼ିକୁ ଭାଜି ନେବି। ମାଛ ଗୁଡ଼ିକୁ ଭାଜି ଗୋଟେ ସାଇଡ଼୍ରେ ରଖିନେବା। ତାପରେ କ'ଣ କରିବା? ସେଇ ସେମ୍ କଢ଼େଇରେ ଆମେ ତେଲ ଦେଇଦେବା, 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆଉ ଗୋଟେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ନେଇଛି, ଫାଇନ୍ ଚପ୍ କରିକି ଦେଇଦେଇଛି ୟା ଦେହରେ। ଆଉ ପିଆଜଟିକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟି ଯେତେବେଳେ ଲାଲ ଲାଲ ହେଇ ଆସିବ, ତାପରେ ଆମେ ମସଲାକୁ ଆ ଦେହରେ ଆଡ଼୍ କରିଦେବା। ଯେଉଁ ସୋରିଷ, ଲଙ୍କା, ଜିରା, ରସୁଣ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟାକୁ ମୁଁ ଭଲସେ ଫାଇନ୍ ପେଷ୍ଟ କରି ନେଇଛି। ଫାଇନ୍ ପେଷ୍ଟ କରିକି ମୁଁ ଏଇ ମସଲାକୁ ଆ ଦେହରେ ଆଡ଼୍ କରିଦେଉଛି। ପୁରା ଚିକଣ କରିକି ବାଟିବା, ଯାହାଦ୍ୱାରା କି ତରକାରୀ ଆମର ଟେଷ୍ଟ ଲାଗିବ। ଯେହେତୁ କି ଆପଣ ଶିଳରେ ହିଁ ବାଟି ପାରୁନାହାନ୍ତି, ଗ୍ରାଇଣ୍ଡରରେ ବାଟୁଛନ୍ତି, ତେଣୁକରି ମସଲାକୁ ପୁରା ଚିକଣ କରିକି ବାଟିବେ। ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ଗୁଡ଼ିକ ଦେଇଦେଲି, ମସଲା ପେଷ୍ଟ ଗୁଡ଼ିକ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ହଳଦୀ ଏଇଠି ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆଉ ମସଲାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବା। ଯେହେତୁ କି ସୋରିଷ ମସଲା ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ନହେଲେ ପିତା ଲାଗିବ। ଏଇଠି ସୋରିଷ 3 ଟେବୁଲ୍ ସ୍ପୁନ୍ ଦେଇଛି, ଜିରା 1 ଟି ସ୍ପୁନ୍ ଦେଇଛି, ରସୁଣ ଗୋଟେ ଦେଇଛି, ଆଉ ଏଥିରେ ଶୁଖିଲା ଲଙ୍କା 7ରୁ 8ଟା ଦେଇଛି। ଯଦି ଆପଣ ରାଗ କମ୍ ଖାଉଥିବେ, ତାହେଲେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଠି ପାଣି ଦେଇଦେଲି। ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ ଦେଇଦେଉଛି। ଗୋଟେ ଗ୍ଲାସ୍ କାହିଁକି ଦେଉଛି ନା ମସଲାଟି ଭଲସେ ଫୁଟିବ। ଫୁଟିବା ଦ୍ୱାରା ମସଲାଟି ସେଇ ପାଣିରେ ହିଁ ସିଝିବ। ଯେହେତୁ କି ଏଇଟା ସୋରିଷ ବଟା, ବେଶୀ ସମୟ ମସଲା କଷା ଯାଇନି, ତେଣୁକରି ପାଣି ଦେଇକି ୟାକୁ ଆମେ ଫୁଟେଇବା ଭଲସେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଭଲ ଆସିବ। ଆମ୍ବୁଲ ଗୋଟେ ଦେଇଦେଲି। ଯଦି ଆମ୍ବୁଲ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଏଥିରେ ଟମାଟର ଆଡ଼୍ କରିପାରିବେ ଗୋଟେରୁ ଦୁଇଟା। ଯଦି ଅଧିକ ଖଟା ଖାଉଥିବେ, ତିନି ଚାରିଟା ଟମାଟର ଦେଇଦେବେ। ଆଉ ଯଦି ଟମାଟର ବିଲକୁଲ ନାହିଁ, ତାହେଲେ ଆମ୍ବୁଲ ଦେଇକି ଆପଣ ଏଇଟା କରିବେ। ମୁଁ ଏଇଟା ପୁରା ଦେଶୀ ପ୍ରୋସେସ୍ରେ କରୁଛି, ସେଇଥିପାଇଁ ମୁଁ ଏଥିରେ ଆମ୍ବୁଲ ଦେଇକି କରୁଛି। ଦେଖନ୍ତୁ, ପୁରା ଝୋଳ ମରି ଆସିଲାଣି। ଝୋଳ ମରିବା ପର୍ଯ୍ୟନ୍ତ ହିଁ ଆମେ ୱେଟ୍ କରିବା। ଆଉ ଏଇଟା ବେସର ବନା ହେଉଛି। ଯଦି ଆପଣଙ୍କୁ ଟିକେ ଗ୍ରେଭି ପସନ୍ଦ ଥିବ, ତାହେଲେ ହାଲକା ଗ୍ରେଭି ରଖିପାରିବେ। ଦେଖନ୍ତୁ, ଏଠି ମାଛ ବେସର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ମୋର ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।